ନମସ୍କାର ଫ୍ରେଣ୍ଡସ୍, ଓଙ୍କାର ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ବଶୀକରଣ ଭିଡ଼ିଓଟି ସେଇମାନଙ୍କ ଉଦ୍ଦେଶ୍ୟରେ ସମର୍ପିତ, ଯେଉଁମାନେ କି ପ୍ରେମଜନିତ କୌଣସି ସମସ୍ୟାରେ କୂଳ କିନାରା ପାଉନାହାନ୍ତି। ତାହା ପ୍ରେମିକ ପ୍ରେମିକା ଜନିତ ପ୍ରେମ ସମସ୍ୟା ହେଇଥାଉ, ସ୍ୱାମୀ ସ୍ତ୍ରୀ ଜନିତ ହେଇଥାଉ, ବାପ ପୁଅ ମଧ୍ୟରେ ହେଇଥାଉ, ବନ୍ଧୁ ବନ୍ଧୁ ମଧ୍ୟରେ ହେଇଥାଉ, ଯେକୌଣସି ବି ଯଦି ପ୍ରେମ ସମସ୍ୟାରେ ଆପଣ ଛନ୍ଦି ହେଇଛନ୍ତି, ଯେଉଁଠି ପ୍ରେମ ଅପସରି ଯାଇଛି ଏବଂ ସେଠି ତାଚ୍ଛଲ୍ୟ ଘୃଣା ଭାବ ଚାଲି ଆସିଛି, ଏଇଭଳି ସମ୍ପର୍କକୁ ଏହି ବଶୀକରଣ କ୍ରିୟାଟି ଅତ୍ୟନ୍ତ ସୁନ୍ଦର ଭାବରେ ଉଜ୍ଜୀବିତ କରେ ଏବଂ ତାଙ୍କର ଭାଙ୍ଗି ଯାଇଥିବା ସମ୍ପର୍କକୁ ପୁନରାୟ ଯୋଡ଼ି ଦେଇଥାଏ। କିମ୍ବା ଯଦି ସମ୍ପର୍କ ଅଛି କିନ୍ତୁ ସବୁବେଳେ ସମ୍ପର୍କ ଭିତରେ ତୁ ତୁ ମୁହେଁ ମୁହେଁ ଚାଲିଛି, ମଧୁର ସମ୍ପର୍କ ନାହିଁ, ତେବେ ମଧ୍ୟ ଏହା ଅତି ଚମତ୍କାର ଭାବରେ କାର୍ଯ୍ୟ କରେ। ଏବଂ ସବୁଠାରୁ ବଡ଼ କଥା ହେଲା, ଆପଣମାନେ ଏହାକୁ ବିନା ମନ୍ତ୍ରରେ କରିପାରିବେ। ତେବେ ଆପଣମାନେ ଯଦି ଏଭଳି ସମସ୍ୟାରେ ଅଛନ୍ତି, ନିଶ୍ଚିତ ଗୋଟେ ଥର ଏହାକୁ କରନ୍ତୁ ଏବଂ ଆପଣମାନଙ୍କ ଜୀବନରେ ଥିବା ଏହି ଦୁଃଖଦ ପ୍ରେମଜନିତ ସମସ୍ୟାକୁ ଦୂରୀଭୂତ କରି ଜୀବନକୁ ସରସ ସୁନ୍ଦର କରନ୍ତୁ। ଯଦି ଆପଣ ଆଜି ନୂତନ ଭାବେ ଆମ ଚ୍ୟାନେଲକୁ ଆସିଛନ୍ତି, ତେବେ ଅନୁରୋଧ, ଚ୍ୟାନେଲ କଡ଼େ ଥିବା ଲାଲ କଲରର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି, ବେଲ୍ ଆଇକନ୍କୁ କ୍ଲିକ୍ କରି, ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରାଇ ନିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଆମେ ଏଇ ବିନା ମନ୍ତ୍ରର ବଶୀକରଣ କ୍ରିୟାଟିକୁ କିଭଳି କରିବା, ଯାହାଦ୍ୱାରା କି ଆମେ ନୂତନ ପ୍ରେମ ସମ୍ପର୍କକୁ ଗଠନ କରିପାରିବା କିମ୍ବା ଚାଲିଥିବା ସମ୍ପର୍କ ଭିତରେ ଯେଉଁ ଫାଟ ସୃଷ୍ଟି ହେଉଛି, ତାକୁ କେମିତି ଆମେ ମଜବୁତ କରିପାରିବା, ଯାହାଦ୍ୱାରା କି ଆମର ଜୀବନ ଅତ୍ୟନ୍ତ ସରସ ସୁନ୍ଦର ହୋଇପାରିବ। ଆପଣଙ୍କୁ ସେଥିପାଇଁ ଯେକୌଣସି ଗୋଟିଏ ସୋମବାରକୁ ବାଛିବାକୁ ପଡ଼ିବ। ସୋମବାର ଦିନ ଆପଣ ଏଇ କ୍ରିୟାଟିକୁ କରିବେ ଏବଂ କୌଣସି ଶିବ ମନ୍ଦିରରେ କରିବାକୁ ପଡ଼ିବ। ଆପଣ ପ୍ରଥମେ ନାଲି ଫିତାରୁ କିଛି ସଂଗ୍ରହ କରନ୍ତୁ। ନାଲି ଫିତାର ମାପ ଆପଣ ନେବେ, ପାପୁଲି ମାପର ନାଲି ଫିତା ନେବେ। ପାପୁଲି ମାପ କହିଲେ ଆପଣଙ୍କର ପାପୁଲିର ମଣିବନ୍ଧ ଠାରୁ ମଧ୍ୟମ ଆଙ୍ଗୁଳିର ଅଗ୍ର ପର୍ଯ୍ୟନ୍ତ ଯେତିକି ଆପଣଙ୍କର ଦୈର୍ଘ୍ୟ ରହିଲା, ସେତିକି ଦୈର୍ଘ୍ୟ ଅନୁସାରେ ଆପଣଙ୍କ ପାପୁଲିର ଦୈର୍ଘ୍ୟ ହେବ। ଏଇ ପାପୁଲିର ଦୈର୍ଘ୍ୟର 3 ଗୁଣା ମାପର ଆପଣ ପ୍ରଥମେ ନାଲି ଫିତା ନିଅନ୍ତୁ। ଯେଉଁ ନାଲି ଫିତାକୁ ଆପଣଙ୍କର ଲକେଟ୍ ପିନ୍ଧିବାରେ ବ୍ୟବହାର କରାଯାଏ, ସେଇ ନାଲି ଫିତାକୁ ଆପଣ ଏଇ ପାପୁଲି ମାପର 3 ଗୁଣା ନାଲି ଫିତା ନିଅନ୍ତୁ। ଇଏ ହେଲା ପ୍ରଥମ। ଦ୍ୱିତୀୟ ରହୁଛି, ଆପଣଙ୍କର ପ୍ରଭୁଙ୍କ ଉପରେ ଢାଳିବା ପାଇଁ କିଛି କଞ୍ଚା କ୍ଷୀର ନେବେ, ଧୂପକାଠିଟିଏ ନେବେ, କିଛି ଭୋଗରାଗ ସାଙ୍ଗରେ ନେବେ ଏବଂ କର୍ପୂର ଦୀପ ଦୁଇଟି ସାଙ୍ଗରେ ନେବେ। ମାଙ୍କ ମଥାରେ ସିନ୍ଦୁର ଦେବା ପାଇଁ ସାଙ୍ଗରେ ମଧ୍ୟ ସିନ୍ଦୁର ଖଣ୍ଡେ ନେଇଥିବେ। ତତ୍ସହ 7 ଗୋଟି ତ୍ରିଶାଖା ବେଲପତ୍ର ମଧ୍ୟ ନେବେ। ଆପଣ ଏତିକ ପ୍ରଥମେ ସାଙ୍ଗରେ ନେଇକରି ଯେକୌଣସି ସୋମବାର ଦିନ ଶିବ ମନ୍ଦିର ଯାଆନ୍ତୁ ଏବଂ ସେଠାରେ ପୂଜକଙ୍କୁ ଦେଖା କରନ୍ତୁ କିମ୍ବା ନିଜେ ଯଦି ଠାକୁରଙ୍କ ପାଖରେ ସବୁ କର୍ମ କରିପାରିବେ, ନିଜେ ମଧ୍ୟ କରନ୍ତୁ। ଆପଣ ପ୍ରଥମେ ଶିବଙ୍କ ଉପରେ କଞ୍ଚା କ୍ଷୀର ଅର୍ପଣ କରି ଏବଂ ଦୀପ ପ୍ରଜ୍ୱଳନ କରି ଗୋଟେ ଦୀପ ପ୍ରଭୁଙ୍କ ପାଖରେ ଦେବେ, କର୍ପୂର ଦୀପ, ଏବଂ ଆଉ ଗୋଟିଏ କର୍ପୂର ଦୀପ ମାଆଙ୍କ ପାଖରେ ଦେବେ। ଯଦି ସିନ୍ଦୁର ନେଇଥିବେ ତ ପୂଜକଙ୍କୁ ତାହା ଦେଲେ ସେ ମାଆଙ୍କ ମଥାରେ ବି ଲଗାଇବେ ଏବଂ ସେଠି ଧୂପ ଲଗେଇକରି ଭୋଗରାଗ କରିକିରି ଆପଣ କ'ଣ କରିବେ ନା, ଏଇ ଯେଉଁ ନାଲି ଫିତା, ଏ ନାଲି ଫିତାରେ ଆପଣ ଗଣ୍ଠି ପକାଇବାକୁ ପଡ଼ିବ। ତେବେ କିଭଳି ଗଣ୍ଠି ପକାଇବେ, ଏବେ ଧ୍ୟାନ ସହକାରେ ଶୁଣନ୍ତୁ। ଯଦି ଏଇ ଆପଣଙ୍କର କୌଣସି ବନ୍ଧୁଙ୍କ ସହ ଆପଣ ମିଳନ ଚାହୁଁଛନ୍ତି, ସିଏ ଝିଅ ହେଇଥାନ୍ତୁ କିମ୍ବା ପୁଅ ହେଇଥାନ୍ତୁ, ଆପଣ ତାଙ୍କର ନାଁ ଯେତିକି ଅକ୍ଷର ରହିଛି, ସେଇ ନାମ ସଂଖ୍ୟକ ଗଣ୍ଠି ଆପଣଙ୍କୁ ଏଠି ପକାଇବାକୁ ପଡ଼ିବ। ଧରାଯାଉ ଆପଣ ଯାହାଙ୍କ ନାଁରେ ବଶୀକରଣ କ୍ରିୟାଟି କରୁଛନ୍ତି, ଧରାଯାଉ ତାଙ୍କ ନାଁ ହେଉଛି ମାଳତୀ। ତେଣୁ ଏଠି ଆପଣଙ୍କର ତିନୋଟି ଅକ୍ଷର ରହୁଛି। ଏଠି ମାତ୍ରାକୁ ହିସାବ କରିବେ ନାହିଁ, କେବଳ ଅକ୍ଷରକୁ ହିସାବ କରିବେ। ମାଳତୀ, ଆପଣ ଏଠି ତିନୋଟି ଗଣ୍ଠି ପକାଇବେ ସେଇ ଲାଲ ଫିତାରେ। କିମ୍ବା ଯଦି କୌଣସି ପୁରୁଷକୁ ବଶୀକରଣ କରିବା ପାଇଁ ଚାହୁଁଛନ୍ତି, ତାଙ୍କ ନାଁ ହେଉଛି ରାମଚନ୍ଦ୍ର, ତେବେ ତାଙ୍କର ନାମ ଦେଖିବାକୁ ଗଲେ ଚାରି ଗୋଟି ଅକ୍ଷର ହେଉଛି। ଆପଣ ସେଠି ଚାରୋଟି ଗଣ୍ଠି ସେ ଲାଲ ଫିତାରେ ପକାଇବେ। ତେବେ ଗଣ୍ଠିଟିକୁ ପକାଇ ସାରିଲା ପରେ ଆପଣ କ'ଣ କରିବେ? ସେଇ ଗଣ୍ଠି ଉପରେ ଶିବଶଙ୍କରଙ୍କର ଯେଉଁ ଚନ୍ଦନ ଅଛି, ସେ ଚନ୍ଦନ କିଛି ସଂଗ୍ରହ କରିବେ ଏବଂ ମାଆଙ୍କର ମଥାର ବାସି ସିନ୍ଦୁର ଥାଏ, ଭକ୍ତମାନେ ଲଗାନ୍ତି, ତାଙ୍କର ବେକ କିମ୍ବା ମଥାରେ ଲଗାନ୍ତି, ସେ ସିନ୍ଦୁରରୁ କିଛି ସଂଗ୍ରହ କରିବେ। ଏ ଦୁଇଟି ଯାକୁ ମିଶାଇକରି ପ୍ରତ୍ୟେକ ଗଣ୍ଠି ଉପରେ ଆପଣ ଏହି ଶବ୍ଦଟିକୁ କହିବେ ଏବଂ ସେଠି ଟିପାଟିଏ ମାରିବେ। ସେଇ ଚନ୍ଦନ ଏବଂ ସିନ୍ଦୁର ମିଶା ଟିପାଟିଏ ମାରିବେ। ଯେଉଁ ଶବ୍ଦଟି କହିବେ, ସେ ଶବ୍ଦଟି ଏଇଭଳି: ଶିବେ ଗୌରୀ ନମସ୍ତୁତେ। ମୁଁ ଆଉ ଥରେ କହିଦେଉଛି, ଶିବେ ଗୌରୀ ନମସ୍ତୁତେ। ଏଇଭଳି କହିବେ ଏବଂ ଗୋଟିଏ ଟିପା ମାରିବେ, ଚନ୍ଦନ ଏବଂ ମାଙ୍କର ସିନ୍ଦୁର ମିଶ୍ରିତ ଟିପାଟିଏ। ଏଇଭଳି ଯେତେ ଗୋଟି ଗଣ୍ଠି ହେଇଥିବ, ସେତେ ଗୋଟି ଗଣ୍ଠିରେ ଆପଣ ଶିବେ ଗୌରୀ ନମସ୍ତୁତେ କହିବେ, ଟିପାଟିଏ ମାରିବେ। ପୁନରାୟ ଗଣ୍ଠିଟିଏ ପକାଇବେ ଏବଂ ସେଠି ଶିବେ ଗୌରୀ ନମସ୍ତୁତେ କହିକିରି ଆପଣ ଆଉ ଟିପାଟିଏ ମାରିବେ। ଏମିତି ଭାବରେ ଆପଣ ସେଠି ଗଣ୍ଠି ଫିତାରେ ପକାଇ ସାରିଲା ପରେ ଆପଣ ତାକୁ ପ୍ରଥମେ ଶିବଙ୍କର ଯେଉଁ ବାସୁଆ ବଳଦ ଥାଏ ଶିବଙ୍କ ଆଗରେ, ତା ଉପରେ ଟିକେ ଥୋଇଦେବେ ଫିତାଟିକୁ ଏବଂ ମନେ ମନେ ଶିବଶଙ୍କରଙ୍କୁ ପ୍ରାର୍ଥନା କରିବେ ଯେ ପ୍ରଭୁ, ମୋର ୟାଙ୍କ ସହ ତୁରନ୍ତ ମିଳନ କରାଇ ଦିଅନ୍ତୁ। ତାପରେ ସେଇ ଫିତାଟିକୁ ଆଣିକିରି ଆପଣ ମାଆଙ୍କ ଚରଣ ତଳେ ଥୋଇବେ ଏବଂ ସେଇ କଥା ମଧ୍ୟ ମାଆଙ୍କୁ ମନେ ମନେ ପ୍ରାର୍ଥନା କରିବେ ଯେ ମୋତେ ୟାଙ୍କ ସହ ତୁରନ୍ତ ମିଳନ କରାଇ ଦିଅନ୍ତୁ, ମୁଁ ୟାଙ୍କର ବିଚ୍ଛେଦ ସହିପାରୁନି। ଏଇଭଳି ଭାବରେ ଅତ୍ୟନ୍ତ ଶ୍ରଦ୍ଧା, ବିଶ୍ୱାସ ଏବଂ ଭଲ ପାଇବା ଦେଇକରି ଆପଣ ଏହାକୁ ପ୍ରାର୍ଥନା କରିବେ ପ୍ରଭୁ ଏବଂ ମାଆଙ୍କୁ। ତାପରେ ଆପଣ ସେଇଆକୁ ସେଇ ମନ୍ଦିର ଭିତରେ ଆପଣ ତାକୁ ବେକରେ ପିନ୍ଧି ପାରନ୍ତି କିମ୍ବା ହାତର ମଣିବନ୍ଧ ପାଖରେ ଆପଣ ତାକୁ ଗୁଡ଼େଇକିରି ଯେଭଳି ଲାଲ ଫିତା ପିନ୍ଧାଯାଏ, ତାକୁ ପିନ୍ଧିବେ। ତେବେ ଯଦି ପୁରୁଷ ହେଇଥିବେ, ଆପଣ ଦକ୍ଷିଣ ହସ୍ତରେ ବ୍ୟବହାର କରିବେ ଏବଂ ନାରୀ ହେଇଥିଲେ ବାମ ହସ୍ତରେ ବ୍ୟବହାର କରିବେ। ଆଉ ପିନ୍ଧିବା ପାଇଁକା ବେକରେ ହେଲେ ତ ସମସ୍ତଙ୍କ ପାଇଁକା ସମାନ, ଆପଣ ବେକରେ ମଧ୍ୟ ପିନ୍ଧିକିରି ବ୍ୟବହାର କରିପାରିବେ। ତେବେ ଏହାକୁ କେବଳ ବିଶ୍ୱାସ ଭକ୍ତିରେ କଲେ ହିଁ ଚମତ୍କାର ଫଳ ମିଳିଥାଏ। ଏହା ବହୁ ପରୀକ୍ଷିତ। କୌଣସି ଯୁକ୍ତିତର୍କରେ ଆପଣ ଏହାଠାରୁ 100 କୋଶ ଦୂରରେ ରହିଯିବେ, ଫଳ ଆପଣଙ୍କୁ ଆଦୌ ମିଳିବ ହିଁ ନାହିଁ। ଅତଏବ ଆପଣ ଏହାକୁ ଥରେ ବିଶ୍ୱାସ ଏବଂ ଭକ୍ତିରେ କରନ୍ତୁ ଏବଂ କିଭଳି ଫଳପ୍ରାପ୍ତ ହେଉଛନ୍ତି ମୋତେ କମେଣ୍ଟ ବକ୍ସରେ ଲେଖନ୍ତୁ। ଆପଣଙ୍କର ପ୍ରେମଜନିତ ସମସ୍ତ ସମସ୍ୟା ଏଥିରେ ଦୂରୀଭୂତ ହେବ ନିଃସନ୍ଦେହ। ତେବେ ଭିଡ଼ିଓର ବାର୍ତ୍ତା ଯଦି ଆପଣମାନଙ୍କୁ ଖୁସି କରିଥିବ, ତ ଭିଡ଼ିଓ ନିଶ୍ଚୟ ଗୋଟେ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥି ମହଲରେ ଯଥେଷ୍ଟ ମାତ୍ରାରେ ସେୟାର କରନ୍ତୁ। ଭିଡ଼ିଓର କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖାହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳଙ୍କ କୃପାରୁ ଭଲରେ ଥାଆନ୍ତୁ। ରହୁଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁର୍ଭାଗ ଭବେତ୍। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି। ନମସ୍କାର।